କିଷାନ ମହାପାତ୍ର, ବସ୍ର କଣ୍ଡକ୍ଟର। କାଲି ରାତିରେ ଲେଟ୍ରେ ତ ଆସିଲା। ଏଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା ବୌଦ୍ଧ ପାଖରେ। ବୌଦ୍ଧ ପାଖରେ ଆକ୍ସିଡେଣ୍ଟ ଥିଲା, ସେଠି ଷ୍ଟ୍ରାଇକ୍ କରିଥିଲେ। ରାତି 10ଟା ଜାଗାରେ 3ଟା ରାତିରେ ଆସିଲା। ତାପରେ ଝିପିଝିପି ବର୍ଷା ହେଉଥିଲା। ସେ ଗୋଟେ ଗାଡ଼ି ବାଁକରେ ଏଇ ଯେଉଁ ପାଉଡ଼ର ଗାଡ଼ି ଥୁଆ ହେଇଥିଲା, ଇଏ ପଶି ଆସିଲା। ସେ ଡାହାଣକରେ ଗୋଟେ ଗାଡ଼ି ପଶି ଆସିଲା। ଇଏ ବାଧ୍ୟ ହେଇକି ଡ୍ରାଇଭର ବ୍ରେକ୍ କଲା, ସେ ବ୍ରେକ୍ ଶୁଣିଲାନି, ତା ପଛେ ମାଡ଼ ହେଲା। ନାଇଁ, ଏମିତି କିଛି ଆହତ ହେଇନାହାନ୍ତି। ମୁଁ ଫାଷ୍ଟ ସିଟ୍ରେ ବସିଥିଲି, ଯାହାକି ତା ଆଗରେ ଡୋର୍ଟା ଅଛି। ମୁଁ ଯାଇକି ଡୋର୍ରେ ଦେହରେ ବାଡ଼େଇ ହେବାରୁ ମୋ ହାତ, ମୁହଁ ଆଉ ଆଖି ପତା ଫାଟିଯାଇଛି। ଡ୍ରାଇଭର ଭଲ ଅଛନ୍ତି, ମେଡ଼ିକାଲରେ ଅଛନ୍ତି, ବାହାରେ ବୁଲୁଛନ୍ତି। ନା, ସେ ଡାହାଣକର ଗାଡ଼ିଟା ସେ ଡାହାଣକୁ ମାଡ଼ି ଆସିଲା। ଯେଉଁ ଗାଡ଼ିଟା ଆସିଲା, ଇଏ ବାଁକର ଗାଡ଼ିକୁ ବାଧ୍ୟ ହେଇକି ଦେଖେଇଲା, ନହେଲେ ସେ ଗାଡ଼ିରେ ସେଥିରେ।
ହଁ, ଦିଲଖୁସ ଆସିଥିଲୁ ଆଜ୍ଞା। ସେଟା ଆସିଥିଲା ଭୁବନେଶ୍ୱରରୁ ମାଲକାନଗିରି ଆସିଥିଲୁ। ସେଇଟା ଆସିବା ଭିତରେ ସେଠି ବଲାଙ୍ଗୀର ପାଖାପାଖିରେ ସେଇଟା ଗୋଟେ ଥିଲା 14 ନା 16 ଚକିଆଟା ଛିଡ଼ା ହେଇଥିଲା। ସେଇଟା ଦେହରେ ଆସିକିରି ବାଡ଼େଇ ଦେଲା। ବାଡ଼େଇ ଦେବା ଫଳରେ ଆମେ ବସ୍ 200 300 ଖଣ୍ଡେ ଥିଲୁ ଲୋକ। ବହୁତ ଲୋକଙ୍କର ମାନେ ଖଣ୍ଡିଆ ଖାବରା ହେଇଛି, କାହାର ଗୋଡ଼ ହାତ ମାଡ଼ ହେଇଛି, କାହାର ଛାତି ମାଡ଼ ହେଇଛି, ତାର କାହାର ମୁହଁ ମାଡ଼ ହେଇଛି, କାହାର ଆଖି ପାଖ ତଳ ବି ମଧ୍ୟ ମାଡ଼ ହେଇଛି। ଛୋଟ ପିଲା ମଧ୍ୟ ଥିଲେ, ସେମାନଙ୍କର ବହୁତ ଇଞ୍ଜୁରି ହେଇଛି। କିନ୍ତୁ ମୋର ଏ ଆମ ମିଷ୍ଟର ଥିଲେ, ମିଷ୍ଟରଙ୍କର କିଛି ହେଇନି, ସେମାନେ ସ୍ଲିପରରେ ଥିଲେ। ଆମ ଝିଅ ଥିଲା, ମୋ ପାଖରେ ବସିଥିଲା, ସେ ସିଟ୍ରୁ ଗଳି ପଡ଼ିଲା ତଳକୁ, କିନ୍ତୁ କିଛି ତାର କ୍ଷତିକାରକ ହେଇନି। କିନ୍ତୁ ମୋର ଆଖି ତଳଟା ବାଡ଼େଇ ହେଇଯାଇଛି, ନାକଟା ସେ ବାଁପଟ ସାଇଡ଼ ସେ ଆଖି ତଳଟା ବାଡ଼େଇ ହେଇଗଲା, ନାକଟା ବାଡ଼େଇ ହେଇଯାଇଛି, ସେ ନାକ ଦଣ୍ଡା ସେଇପଟ ସାଇଡ଼ଟା, ଗୋଡ଼ଟା ଆଣ୍ଠୁଟା ମଧ୍ୟ ସେଇପଟ ବାଁପଟ ସାଇଡ଼ଟା ବାଡ଼େଇ ହେଇକିରି ସେଇଟା ଦରଜ ଫୁଲିଛି। ଆଉ କାନଟା ଇଏନ୍ଟିରେ ମୁଁ ଅପରେସନ୍ ହେଇଥିଲା ମାସେ ଦେଢ଼ ମାସ ତଳେ। ମୁଁ କଟକରୁ ଦେଖେଇକିରି ଇଏନ୍ଟିରେ ସେ ଡକ୍ଟରଙ୍କ ପାଖରେ ଫେରୁଥିଲି, ସେପଟ କାନଟା ମଧ୍ୟ ସେ ବାଡ଼େଇ ହେଇଗଲା। ଏମିତି ଆସିକିରି ଆମେ ବଲାଙ୍ଗୀର ସେ ଅଗ୍ନିଶମ ବାହିନୀ 5-10 ମିନିଟ୍ ପରେ ପହଞ୍ଚିଲେ। ଆମକୁ ସବୁ ଉଦ୍ଧାର କରି ଆଣିକିରି ଆମ ଜିନିଷପତ୍ର ମେଡ଼ିକାଲ, ବଲାଙ୍ଗୀର ମେଡ଼ିକାଲକୁ ଆଣି ଦେଖେଇଲେ। ଆମେ ଆଣିକିରି ଡକ୍ଟର ସହିତ ଟ୍ରିଟମେଣ୍ଟ କଲେ, ଆମକୁ ଆଣି ମେଡ଼ିସିନ ହେରିକା ଆଣି ଆମେ ମୋତେ ଦେଲେ, ପେନ୍ କ୍ଲିୟର ଦେଲେ, ଇଞ୍ଜେକ୍ସନ୍ ମେଡ଼ିସିନ ଆଣିଲି, ଏବେ ଭଲ ଅଛୁ। ଆକ୍ସିଡେଣ୍ଟ 5ଟା ହେଇଥିଲା ସେତେବେଳେ। ଡ୍ରାଇଭର କିନ୍ତୁ ଆମେ ଦେଖିନୁ। ଆମେ ତ ଆକ୍ସିଡେଣ୍ଟ ହେଲା ପରେ ଏମିତି ହୋ ହା, ଦେହ ମୁଣ୍ଡ କ'ଣ ହେଇଗଲା, ସେ କେଉଁଠି ଡ୍ରାଇଭର ପଳେଇ ଯାଇଛନ୍ତି, କେଉଁଠି କ'ଣ କରୁଛନ୍ତି ଆମେ ଦେଖିନୁ। ଡ୍ରାଇଭର କିନ୍ତୁ ନଥିଲେ ବସ୍ରେ। କିନ୍ତୁ ହେଇନି, ଅନେକ ଲୋକ କ୍ଷତିକାରକ ହେଇଛି, ବହୁତ ଅତ୍ୟଧିକ ଧରଣର କ୍ଷତିକାରକ ହେଇନି, କିନ୍ତୁ ବହୁତ ଲୋକ ଇଞ୍ଜୁରି ହେଇଛନ୍ତି। ଆଉ ସେ ଯେଉଁ ତାଙ୍କର କଣ୍ଡକ୍ଟର ନା ହେଲ୍ପର ଥିଲେ, ତାଙ୍କ ମୁହଁ ତ ପୁରା ରକ୍ତ ଜୁଡ଼ୁବୁଡ଼ୁ ହେଇଥିଲା। ଆମେ ଆଜ୍ଞା କହିପାରିବୁନି ତାଙ୍କର କେତେ ଜୋରେ କ'ଣ ଇଞ୍ଜୁରି ହେଲେ। ବହୁତ ମୁହଁ ପୁରା ରକ୍ତରେ ପୁରା ଜୁଡ଼ୁବୁଡ଼ୁ ହେଇଯାଇଥିଲା। ତାଙ୍କ ଆଖି ଫାଖି ମୁହଁ ଫୁହ କେତେ ଇଞ୍ଜୁରି ହେଇଛି ଆମେ ଠିକ୍ ସେ କହିପାରିବୁନି, କିନ୍ତୁ ମୁହଁଟା ପୁରା ରକ୍ତ ଜୁଡ଼ୁବୁଡ଼ୁ ହେଇଯାଇଥିଲା।
ଆଜ୍ଞା, ଆମେ ଆସିଥିଲୁ କଟକରୁ ଦିଲଖୁସ ବସ୍ରେ ମାଲକାନଗିରି ଯିବୁ ବୋଲି। ଆଉ 5:30ରେ ବୋଧେ ବସ୍ ପିଟିଛି ଟିପର ସାଙ୍ଗରେ, ଆଉ ଏମିତି ମାଡ଼ ବାଜି ଯାଇଛି। ତାପରେ ଅଗ୍ନିଶମ ଗାଡ଼ି ଯାଇଥିଲେ, ଆମକୁ ନେଇକି ଆସିଲେ, ବ୍ୟାଣ୍ଡେଜ୍ ପକାଇଲେ, ଏଠି ବସିଛୁ ଆଉ ଟିକେ ଭଲ ଅଛୁ। ଆମର ତ ଏଇଠି 4 10 5 ଜଣ, ଆମେ 8 ଜଣ ଆସିଥିଲୁ, 8ଟା ଟିକେଟ୍ କରିଥିଲୁ, ଆଉ ଛୁଆ ପିଲା ନେଇକି 10 ଜଣ ଆସିଛୁ ଏମିତି। ଆଉ ମୋ ସ୍ୱାମୀଙ୍କର ମାଡ଼ ହେଇଛି, ମୋ ଭଉଣୀଙ୍କର ମାଡ଼ ହେଇଛି, ମୋ ପୁତୁରାଙ୍କର ମାଡ଼ ହେଇଛି, ମୋ ନାତୁଣୀର ମାଡ଼ ହେଇଛି, ମୋ ଭାଉଜର ମାଡ଼ ହେଇଛି, ସମସ୍ତଙ୍କର ମାଡ଼ ଟିକେ ଟିକେ ଯାହାହେଲେ ବାଜିଛି। ଆଉ ଟିକେ ଜଷ୍ଟ ଆଖି ପଡ଼ିଯାଇଛି, ଏମିତି ହେଇଛି, ମାଡ଼ ବାଜି ଏମିତି ବ୍ଲଡ଼ ବାହାରୁଥିଲା ଯେ ମୁଁ ଆଉ କ'ଣ ଡ୍ରାଇଭରକୁ ଆଉ ଆମେ ଦେଖିଛୁ, ସେ ମାଲିକକୁ ସେଠି ଛିଡ଼ା ହେଇଥିଲା ଦେଖିଥିଲି, ସେ କୁଆଡ଼େ।